Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଅଷ୍ଟମ ଶ୍ରେଣୀର ବିଜ୍ଞାନ, ଯେଉଁଟାକି ପ୍ରଥମ ବିଷୟ, ପ୍ରଥମ ଅଧ୍ୟାୟ, ଶସ୍ୟ ଉତ୍ପାଦନ ଓ ପରିଚାଳନା। ଶସ୍ୟ ଯାହାର ଇଂଲିଶ ହେଉଛି କ୍ରପ୍, ଉତ୍ପାଦନ ମାନେ ପ୍ରଡକ୍ସନ୍, କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ପରିଚାଳନା, ତାକୁ ମ୍ୟାନେଜମେଣ୍ଟ କିଭଳି ଭାବରେ କରୁଛେ, ବୁଝିପାରୁଛ ନା ବୁଝେ? ସେ ଯେଉଁ ଶସ୍ୟତା ଉତ୍ପାଦନ ହେଉଛି, କିଭଳି କେଉଁଭଳି ଆମେ ବ୍ୟବହାର କରୁଛେ, ତାର କିଭଳି ଭାବରେ ପରିଚାଳନା କରୁଛେ, ତ ସେଇ ବିଷୟରେ ଆମେ ଜାଣିବା ନିହାତି ଆବଶ୍ୟକ। ବୁଝିହେଉଛି ନା ବୁଝି ହେଉନି? ତ ତାକୁ ଆମେ କିଭଳି ଭାବରେ ଶସ୍ୟ ଯେଉଁ ଉତ୍ପାଦନ ହେଇକି ଆସୁଛି, କୁଆଡ଼େ ଯାଉଛି, କ'ଣ ହେଉଛି, କେତେ ପରିମାଣର ଉତ୍ପାଦନ ହେଉଛି, ତ ତାକୁ ଆଣି ଜାଣିବା ନିତ୍ୟାନ୍ତ ଆବଶ୍ୟକ। ତ ସେଇ ଯେଉଁ ପରିଚାଳନା ବିଷୟରେ ଆଜି ଆମେ ପଢ଼ିବା। ତ ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅନ୍ତୁ। ତା ଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। କହିଲା ପିଲାମାନେ, ତୁମେ ଖୁର୍ପି, ଦା, କୋଦାଳ, ଲଙ୍ଗଳ ଇତ୍ୟାଦି କୃଷି ଯନ୍ତ୍ର ଦେଖିଥିବ, ହଁ ନା? ତୁମେ ଖୁର୍ପି, ଦା, କୋଦାଳ, ଲଙ୍ଗଳ ଇତ୍ୟାଦି କୃଷି ଯନ୍ତ୍ରପାତି, ଯେଉଁ ଯନ୍ତ୍ରପାତି ଗୁଡ଼ିକ କୃଷି କାର୍ଯ୍ୟରେ ବ୍ୟବହାର ହେଉଛି, ହଁ ନା ନାହିଁ? ଆଚ୍ଛା କହିଲ ଦେଖି, ଏହି ଯନ୍ତ୍ର ଗୁଡ଼ିକ କେଉଁଠାରେ ଓ କିପରି ବ୍ୟବହାର କରାଯାଉଅଛି? ଅନେକ ଜାଗାରେ ବ୍ୟବହାର କରାଯାଉଛି, ଯେମିତିକି ଦା ଆମର ଧାନ କାଟିବାରେ, କୋଦାଳ ମାଟି ଖୋଳିବାରେ, ଲଙ୍ଗଳ ହଳ କରିବାରେ, ହଁ ନା ନାହିଁ? ଏବେ ତ ସବୁ ଟ୍ରାକ୍ଟର ବାହାରି ପଡ଼ିଲାଣି, ଆଧୁନିକ ଯନ୍ତ୍ରପାତି ସବୁ ବାହାରି ପଡ଼ିଲାଣି। ସେତେବେଳେ କ'ଣ ଏଇସବୁ ଜିନିଷରେ କ'ଣ କାମ କାର୍ଯ୍ୟ ହେଉଥିଲା। ବୁଝି ହେଉଛି? ତୁମେ ଜାଣିଛ, ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର ନିଶ୍ଚିତ ଭାବରେ, ହଁ ନା ନାହିଁ? ଆମେ ଯେଉଁ ସବୁ ଖାଦ୍ୟ ଖାଉଛେ, କ'ଣ ପାଇଁ ଖାଉଛେ? ବଞ୍ଚିବା ପାଇଁ, ନିଜର ଜୀବନ ଧାରଣା ପାଇବା ପାଇଁ, ହଁ ନା ନାହିଁ? ନିଜକୁ ଶକ୍ତି ଦେବା ପାଇଁ, ହଁ ନା ନାହିଁ? ତ ସେଇ ଯେଉଁ ପ୍ରତ୍ୟେକ ଜୀବ, ଖାଲି ଆମେ ବୋଲି ଆମେ ନୁହେଁ, ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ। ଆଉ ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। କିନ୍ତୁ ଉଦ୍ଭିଦମାନେ ଯେଉଁ ରହିଲେ, ସେମାନଙ୍କର ମଧ୍ୟ ଜୀବନ ଅଛି। ଗୋଟେ କଥା ହେଉଛି ସଜୀବ ଆଉ ନିର୍ଜୀବ। କ'ଣ ସଜୀବ ଆଉ ନିର୍ଜୀବ? ଏଇଟା ତ ମୋତେ ଆଗରୁ ଜାଣିଥିବ। ସଜୀବ କ'ଣ ନା ଯେଉଁମାନଙ୍କର ଜୀବନ ରହିଛି ତାକୁ ସଜୀବ କହିବା, ଯେଉଁମାନଙ୍କର ଜୀବନ ନାହିଁ ତାକୁ ନିର୍ଜୀବ କହିବା। ସେ ଯେଉଁ ସଜୀବମାନେ ବଞ୍ଚିବା ପାଇଁ, ତାଙ୍କ ଯେଉଁ ଜୀବନ ଅଛି, କ'ଣ ପାଇଁ ନା କିଛି ଖାଦ୍ୟ ଦରକାର। ତାଙ୍କୁ ବଞ୍ଚିବା ପାଇଁ ଖାଦ୍ୟ ନିତ୍ୟାନ୍ତ ଆବଶ୍ୟକ। ଯେମିତି ଆମେ ରିମୋଟ୍ରେ, ଟିଭି ଯେଉଁ ରିମୋଟ୍ରେ ବ୍ୟାଟେରୀ ପକାଉଛେ, ତ ସେଇଟା ହେଉଛି ତାର ଖାଦ୍ୟ। ସେଇଟା ଯେତେବେଳେ ସରିଯିବ ଖାଦ୍ୟ, ରିମୋଟ୍ ଚାଲିବାର ନାହିଁ, ସେଇଆ ନା ନାହିଁ? ଯଦି ରିମୋଟ୍ରୁ ଖାଦ୍ୟ ସରିଗଲା ତ ରିମୋଟ୍ ଚାଲିବ କି? ରିମୋଟ୍ଟା ଯଦି ଅଛି, ରିମୋଟ୍ରେ ବ୍ୟାଟେରୀ ଗୋଟେ ପଡ଼ୁଛି, ହଁ ନା ନାହିଁ? 5 ଟଙ୍କା ବ୍ୟାଟେରୀ ପକାଉଛେ। ଯଦି ରିମୋଟ୍ ଆଉ ଟିଭି ଚାଲୁଛି କି? ତ ଟିଭିର ଜିନିଷ ହେଉଛି କ'ଣ? ଖାଦ୍ୟଟା କିଏ? ରିମୋଟ୍। ରିମୋଟ୍ରେ ଯେଉଁ ପଡ଼ିଛି ଯେଉଁ ବ୍ୟାଟେରୀ। ବୁଝିପାରୁଛ ନା ବୁଝିପାରୁନା? ଟିଭିରେ ସେମିତି କରେଣ୍ଟ ନ ଲାଗିଲେ କ'ଣ ଚାଲିବ କି? ଚାଲିବନି ନା। ତ ଅନେକ ଜିନିଷ, ସବୁ ଜିନିଷ ଅଛି ଯେଉଁଟାକି ଆମେ ରିଲେଟେଡ଼ କରିପାରିବା। ତ ସେଇ ଜିନିଷଟା ପ୍ରତ୍ୟେକ ଜୀବ ଖାଦ୍ୟ ପାଇଁ କ'ଣ ଦରକାର? ବଞ୍ଚିବା ପାଇଁ ଖାଦ୍ୟ ଦରକାର। ଆଉ ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ମଣିଷ ସମେତ ପ୍ରାଣୀକୁଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। କିନ୍ତୁ ଉଦ୍ଭିଦମାନେ ତାଙ୍କୁ ଖାଦ୍ୟ ଯାହା ଖାଇବେ, ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଦେବେ। କିନ୍ତୁ ପ୍ରାଣୀମାନେ କ'ଣ କରିବେ ନା ନିଜ ଖାଦ୍ୟ କେବେ ବି ସେ ନିଜେ ପ୍ରସ୍ତୁତ କରିପାରିବେନି। ସବୁବେଳେ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି। ବୁଝିପାରୁଛ? କେଉଁମାନେ? ପ୍ରାଣୀମାନେ। ହୁଏତ ସେଥିରେ ମଣିଷ ମଧ୍ୟ ଯାଉଛନ୍ତି। ତେବେ କୁହ ତ ଦେଖି, ପ୍ରାଣୀମାନେ କେଉଁଠାରୁ ସେମାନେ ଖାଦ୍ୟ ପାଇଥାନ୍ତି? ପଢ଼ିବା କେଉଁମାନେ ତ ପ୍ରାଣୀମାନେ କେଉଁଠାରୁ ଖାଦ୍ୟ ପାଉଛନ୍ତି, ପରସ୍ପର ନିର୍ଭର କରୁଛନ୍ତି ନା। ପ୍ରଥମେ ଆମେ ଜାଣିବା କଥା, ଆମ୍ଭେମାନେ ଖାଦ୍ୟ କାହିଁକି ଖାଉ? ପ୍ରଥମ କଥା ଆମେ ଜାଣିବା କଥା କ'ଣ, ଆମେ କାହିଁକି ଖାଦ୍ୟ ଖାଉଛେ ନା ଆମେ ସମସ୍ତେ ଜାଣିଛେ ଖାଦ୍ୟରୁ ଶକ୍ତି ମିଳେ। ନିଶ୍ଚିତ ଭାବରେ ଖାଦ୍ୟରୁ କ'ଣ ମିଳୁଛି? ଶକ୍ତି ମିଳୁଛି। ଆଉ ଏହି ଶକ୍ତିକୁ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବ ଉପଯୋଗ କରେ। ନିଶ୍ଚିତ ଭାବରେ ଏଇ ଯେଉଁ ଶକ୍ତି ଯେଉଁ ଆସୁଛି, ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବ ଉପଯୋଗ କରେ। ଗୋଟେ କାର୍ଯ୍ୟ ଆଉ ଶକ୍ତି, ଗୋଟେ ଜିନିଷ ହେଉଛି କ'ଣ ଗୋଟେ ନା କାର୍ଯ୍ୟ ଆଉ ଶକ୍ତି। ବୁଝିପାରୁଛ? ଗୋଟେ ଜିନିଷ ହେଉଛି କାର୍ଯ୍ୟ ଆଉ ଶକ୍ତି। କ'ଣ କାର୍ଯ୍ୟ ହେଉଛି? ଯେଉଁ କାମଟା କରୁଛେ, ଯାହା ଦ୍ୱାରା କରଉଛି ଆମକୁ, ଯିଏ ଆମକୁ କରଉଛି, ଯାହା ବା କରିବା ପାଇଁ ଯେଉଁ ଉପାଦାନ ଦରକାର, ସେଇଟା ହେଉଛି ଆମର କ'ଣ? ଶକ୍ତି। ବୁଝିପାରୁଛ ନା? କାର୍ଯ୍ୟ ଆଉ ଶକ୍ତି ଭିତରେ ପାର୍ଥକ୍ୟ କ'ଣ ବୁଝିପାରୁଛ? କାର୍ଯ୍ୟ ହେଉଛି ଯେଉଁ ଆମେ ଜିନିଷଟା କରୁଛେ, ଯେଉଁ କାମଟା ଆମେ କରୁଛେ, ଆଉ ସେ କାମ କରିବା ପାଇଁ ଆମକୁ ଯେଉଁଭଳି ଭାବରେ ପରିମାଣ ଦରକାର, ସେଇଟା ହେଉଛି ଶକ୍ତି ବା ଯିଏ ଦେଉଛି ଆମକୁ। ବୁଝିପାରୁଛ ନା ବୁଝିପାରୁନା? ତ ଏଇଟା ହେଉଛି କାର୍ଯ୍ୟ ଓ ଶକ୍ତି। ତ ଏହି ଶକ୍ତିକୁ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଉପଯୋଗ କରେ। ସେ ଯେଉଁ ଶକ୍ତିଟା ଅଛି, ସେଇ ଶକ୍ତିଟା ଯେଉଁ ଆମେ ଜାଣିଲେ, ଶକ୍ତିଟା କେଉଁଠୁ ଆସିବ? ଶକ୍ତିଟା ଖାଦ୍ୟରୁ ହିଁ ଆସିବ। ବୁଝିପାରୁଛ ନା ବୁଝିପାରୁନା? ଏହି ଶକ୍ତିକୁ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବ ଉପଯୋଗ କରେ। ଏହି କାର୍ଯ୍ୟ ଗୁଡ଼ିକ ହେଉଛି ଯେମିତିକି ପରିପାକ, ଶୋଷଣ, ରେଚନ ଇତ୍ୟାଦି।
ଆମେ ଉଦ୍ଭିଦଠାରୁ, ପ୍ରାଣୀଠାରୁ କିମ୍ବା ଉଭୟଙ୍କ ଠାରୁ ଖାଦ୍ୟ ପାଇଥାଉ। ଆମେ ଉଦ୍ଭିଦଠାରୁ ପାଇଥାଉ, ପ୍ରାଣୀଙ୍କ ଠାରୁ ପାଇଥାଉ କିମ୍ବା ଉଭୟଠାରୁ ପାଇଥାଉ, ପ୍ରାଣୀଠାରୁ ପାଇଥାଉ, ଉଭୟଠାରୁ ପାଇଥାଉ। ବୁଝିପାରୁଛ ନା ବୁଝିପାରୁନା? ଯେହେତୁ ଆମେ ସମସ୍ତେ ଖାଦ୍ୟ ଦରକାର କରୁ, ଆମ୍ଭେମାନେ କିପରି ଆମ ଦେଶରେ ଥିବା ଏତେ ସଂଖ୍ୟକ ଲୋକଙ୍କୁ ଖାଦ୍ୟ ଯୋଗାଇ ଦେଉଛୁ? ଯେହେତୁ ଆମେ ଖାଦ୍ୟ ସମସ୍ତ ଦରକାର, ସମସ୍ତଙ୍କର ଦରକାର। ଛୋଟ ହେବାଠୁ, ମଣିଷ ଜନ୍ମ ହେବାଠୁ ମୃତ୍ୟୁ ପର୍ଯ୍ୟନ୍ତ ଖାଦ୍ୟ ଦରକାର। ଯେଉଁଠି ସେ ଖାଦ୍ୟ ନ ଖାଇଲା, ସେଇଠି ସେ ମୃତ୍ୟୁ ମୁଖରେ ପଡ଼ିଲା, ହଁ ନା ନାହିଁ? ଆରେ ଗୋଟେ ବୃଦ୍ଧ ଲୋକ ଯଦି ସେ ଖାଇବାକୁ ନ ପାଇବ, ହଁ ନା ନାହିଁ, ତାମାନେ ସେ କ'ଣ ହେବ? ନିଶ୍ଚିତ ଭାବରେ ସେ ମୃତ୍ୟୁ ମୁଖକୁ ଯିବ ନା। ତ ପ୍ରତ୍ୟେକ ଖାଦ୍ୟ ଦରକାର କରୁ, ଆମେ ସମସ୍ତେ ଖାଦ୍ୟ ଦରକାର କରୁ, କିନ୍ତୁ ଆମ୍ଭେମାନେ କିପରି ଆମ ଦେଶରେ ଥିବା ଏତେ ସଂଖ୍ୟକ ଲୋକ ଖାଦ୍ୟ ଦେଉ? ତ ସେଇଟା ତ ମୁଣ୍ଡରେ କାହା ମୁଣ୍ଡରେ ପଶିଛି କି? କାହା ମୁଣ୍ଡରେ ଅଛି ଏଇଟା କହିଲ? କାହା ମନେ ପ୍ରଶ୍ନ ଆସୁଛି? ସବୁ ଆମେ ବାପା ମା' ଦେଉଛନ୍ତି, ଖାଇ ଦେଉଛେ, ହଁ ନା ନାହିଁ? ତ କେଉଁଠୁ ଆସୁଛି, କିଭଳି ଭାବରେ ଆସୁଛି, ସେଇଟା କିଏ ଜାଣୁଛି? ତୁମେ ଜାଣିପାରୁଛ କି? ଜାଣିପାରୁନ ନା। ତ ସେଇ ଜିନିଷଟା କେମିତି ହେଉଛି, କେତେ ଲୋକ ଖାଉଛନ୍ତି, ତ ସେ ବିଷୟରେ ଆମେ ଆଜି ପଢ଼ିବା ନା। ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ଆବଶ୍ୟକ। ସେ ଖାଦ୍ୟ, ଆରେ ଏତେ ଲୋକ, 137 କୋଟି ଲୋକ, 137 କୋଟିରୁ ଉର୍ଦ୍ଧ୍ୱ ଲୋକ ଆମ ଦେଶରେ, ଖାଦ୍ୟ କେଉଁଠୁ ପାଇବେ ସେମାନେ? ତ ଯେତିକି ଲୋକ ତାଠୁ ଅଧିକ ପରିମାଣରେ ଖାଦ୍ୟ ନିହାତି ଉତ୍ପାଦନ ହେବା ଆବଶ୍ୟକ ନା। କିନ୍ତୁ ଆଜିର ସମାଜ କ'ଣ କରୁଛନ୍ତି? ଖାଦ୍ୟ ଉତ୍ପାଦନ କରିଯିବନି, ଆମେ କେମିତି ବସିକି ଖାଇବୁ, ହଁ ନାଇଁ? କୃଷକ କିଛିଟା ପରିମାଣ ଲୋକ, ଆଗକାଳରେ ସବୁ ଲୋକ ଚାଷ କରୁଥିଲେ, ଚାଷ କାର୍ଯ୍ୟ କରିବାକୁ ଭଲ ପାଉଥିଲେ। କିନ୍ତୁ ଏବେ ତ ଚାଷ କାର୍ଯ୍ୟ କରିବା ଭଲ ପାଉଛନ୍ତି, ପଙ୍କ ଲାଗିଲେ ଲୋକମାନେ କ'ଣ କାମ କରୁନାହାନ୍ତି ନା। ଆରେ ବୁଝିପାରୁଛ ନା ବୁଝିପାରୁନା? ତାହେଲେ ଆସିବ କେମିତି? ଯଦି ସମସ୍ତେ କହିବେ ଆମେ ବସିକି ଖାଇବୁ, ତାହେଲେ ଖାଦ୍ୟ ଆସିବ କେଉଁଠୁ? ବୁଝିପାରୁଛ ନା ବୁଝିପାରୁନା? ସେଇ ଯେଉଁ 5 ଜଣ ଲୋକ କାମ କରିବାକୁ ଯେଉଁ ଆଗ୍ରହୀ, ସେମାନେ ତ 5ଟା ଲୋକ 137 କୋଟି ଲୋକଙ୍କୁ ତ ଦେଇପାରିବେନି ନା। ଆରେ କଥାଟା ବୁଝିପାରୁଛ ନା ବୁଝିପାରୁନା? ସେଇ ଯେଉଁ 5 ଜଣ ଲୋକ ତ ଆଉ 137 କୋଟି ଲୋକକୁ ଦେବେନି ନା। କଥାଟା ବୁଝୁଛ ନା? ତ ସେଇ ଜିନିଷଟା, ଏଇ ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ଉତ୍ପାଦନ, ଠିକ୍ ପରିଚାଳନା, ସୁଷମ ବଣ୍ଟନ ଏକାନ୍ତ ଜରୁରୀ। ନିଶ୍ଚିତ ଭାବରେ ଯେ ଗୋଟେ ଏଇ ଯେଉଁ ବିରାଟ 137 କୋଟି ଲୋକରୁ ଉର୍ଦ୍ଧ୍ୱର ଯେଉଁ ଲୋକମାନଙ୍କୁ ଖାଦ୍ୟ ଯୋଗାଇବାକୁ ହେଲେ କ'ଣ ଦରକାର? ନିୟମିତ ଉତ୍ପାଦନ ଦରକାର, ପ୍ରତିଦିନ ଉତ୍ପାଦନ ଦରକାର ନିୟମିତ ଭାବରେ, ହଁ ନାଇଁ? ନା ଆଜି ଆମେ କରିଦେବା, 10 ବର୍ଷ ପରେ ଖାଉ, 10 ବର୍ଷ ଯାଏଁ ଖାଉଛୁ ତାକୁ, ସେଇଟା ସମ୍ଭବପର କି? ଆଜି ଆମେ ଘରକୁ ସଉଦା ଆଣିଲେ ତାକୁ ଆମେ ଆଉ ବର୍ଷ ବର୍ଷ ଧରି ଖାଉଥିବା କି? ଖାଉନଥିବା ନା। ତାକୁ ନିୟମିତ ଦରକାର ନା ସେ ଜିନିଷଟା। ଆରେ ବୁଝିପାରୁଛ ନା? ଖାଇଲା ବେଳକୁ ତ ସମସ୍ତେ ଖାଉଛ, ଖାଇଲା ବେଳକୁ ସବୁଦିନ ଖାଉଛ, ନିୟମିତ ଭାବରେ ଖାଉଛ, ବୁଝିଲ ନାଇଁ? ତାହେଲେ ଆଣିଲା ବେଳକୁ କାହିଁକି ହେବନି? ସେଇ ଜିନିଷଟା ଆଣିବାକୁ ପଡ଼ିବ। ତ ଏଇ ଯେଉଁ ବିରାଟ ସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ପ୍ରତିଦିନ ଉତ୍ପାଦନ ଦରକାର, ଠିକ୍ ପରିଚାଳନା ଦରକାର, ଆଉ ସୁଷମ ବଣ୍ଟନ ମଧ୍ୟ ଏକାନ୍ତ ଆବଶ୍ୟକ ଅଟେ। ସୁଷମ ବଣ୍ଟନ ମାନେ ମନେକର 5 ଜଣ ଲୋକ ଅଛନ୍ତି, ଓକେ, 1, 2, 3, 4, 5, ବୁଝୁଛି? 5 ଜଣ ଯେଉଁ ଲୋକ ଅଛନ୍ତି, ମନେକର 10 କେଜି ଚାଉଳ ଅଛି, 10 କେଜି ଚାଉଳ ଅଛି, ତାହେଲେ ୟାକୁ 2 କେଜି, ୟାକୁ 2 କେଜି, ୟାକୁ 2 କେଜି, ୟାକୁ 2 କେଜି, ୟାକୁ 2 କେଜି ଦେଲେ ସିନା ସମସ୍ତ ସୁଷମ ବଣ୍ଟନଟା ହେବ। ଯଦି ୟାକୁ ଆମେ 7 କେଜି ଦେବା, ୟାକୁ 2 କେଜି ଦେବା, ୟାକୁ 250 ଗ୍ରାମ ଦେବା, ୟାକୁ 200 ଗ୍ରାମ ଦେବା, ଏମିତି ହେଲେ ମଣିଷ ଚଳିବ ନାହିଁ? ଚଳିବ କି? ତ କେବେ ବି ଅଣ୍ଟିବନି। ବୁଝିପାରୁଛ ନା ବୁଝିପାରୁନା? ତ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟିବା ଦରକାର, ନିହାତି ଆବଶ୍ୟକ ଅଟେ। ଓକେ, ତ ସେଇ ଯେଉଁ ବିଷୟରେ ପଢ଼ିବା, କୃଷି ପ୍ରଣାଳୀଟା କିଭଳି ଭାବରେ ହେଉଛି, କ'ଣ ହେଉଛି, ସେଟା ଜାଣିବା। କୃଷି ପ୍ରଣାଳୀ ନା ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ହେବାର ଜୀବନ। ଖ୍ରୀଷ୍ଟପୂର୍ବ 10,000 ବର୍ଷ ପୂର୍ବେ ଯାଯାବର ଜୀବନ କ'ଣ? କେଉଁଠି ଖାଉଥିଲେ, କେଉଁଠି ପଶୁ ଚରାଉଥିଲେ, ଯାହା ପାଉଥିଲେ ତାହା ଖାଉଥିଲେ, ବୁଝିଲେ ନାଇଁ? ଜଙ୍ଗଲରୁ ଫଳମୂଳ ଖାଇଲେ, ତୋଳିଲେ, ଚଳେଇଲେ, ଗୁମ୍ଫା ପାଖରେ ଶୋଇଲେ, ଏଇଟା ତାଙ୍କ ଯାଯାବର ଜୀବନଯାପନ କରୁଥିଲେ। କିନ୍ତୁ ସେମାନେ ଯେତେବେଳେ ସବୁ ଜିନିଷକୁ ଜାଣିଲେ, ଆପଣେଇଲେ, ଗୋଟେ ସ୍ଥାୟୀ ଭାବରେ ମଣିଷ ବଞ୍ଚିବାକୁ ରହିଲା। ବୁଝିପାରୁଛ ନା ନାହିଁ? ପ୍ରଥମେ ଯେତେବେଳେ ଜଙ୍ଗଲ ତ ଆଦ୍ୟ ମଣିଷ ଥିଲା, କ'ଣ କରୁଥିଲା? ଆଦ୍ୟ ମଣିଷ ଖାଦ୍ୟ ପାଇଁ ହିଂସ୍ର ଜନ୍ତୁ ଆଜି କଞ୍ଚା ମାଂସ ଖାଉଥିଲା। ତାପରେ ଦେଖିଲା ନଦୀ କୂଳେ, ନଦୀ କୂଳ ଅଛି ତ, ଏଇଠୁ ତାହେଲେ କ'ଣ ମୁଁ ରହିଯିବି ଏଇଠୁ ମାନେ ରହିଲା। ଦେଖିଲା ଏଇଠୁ ପାଣି ମିଳିଲା, ବସ୍ ବଢ଼ିଆ ସୁବିଧା ହେଲା, ହଁ ନାଇଁ? ଏଠି ଗଛ ଅଛି, ଖାଇଲା। ବୁଝିପାରୁଛ ନା ବୁଝିପାରୁନା? ତ ଏଠି ସବୁ ଜିନିଷ ତାର ସୁବିଧା ହେଲା। କହିଲା ଆଉ ମୁଁ ତାହେଲେ କୁଆଡ଼େ କାହିଁ ଯିବି, ଏଇ ନଦୀ କୂଳ ମାନଙ୍କରେ ଘରଟା ଗୋଟେ କରିଦେବି। ନଦୀ କୂଳରେ ଘରକୁ ଘର ପାଣି ମାଇଲା, ଡଙ୍ଗାରେ ଏଠି ଯେତେ ମାଛ ଧରିଲା, ପୋଖରୀ ମାଛ ଧରିଲା, କିମ୍ବା ସେପଟକୁ ପାର ହେଲା ପାଇଁ ଡଙ୍ଗା ତିଆରି, ଗଛ ପଡ଼ିଲା, ଡଙ୍ଗା ତିଆରି କଲା, ଜଙ୍ଗଲରୁ ଆଣିଲା। ତ ତାକୁ ଏଠି ସୁବିଧା ହେଲା ନା। କହିଲା ଏଠି ଆଉ କାହିଁ ଗୁମ୍ଫା ଭିତରୁ ଯିବି, କ'ଣ କଲା, ଏଠି ଘର ତୋଳିକି ରହିଲା। ତ ସେମାନେ ଯେଉଁ ଯେତେବେଳେ ଖାଦ୍ୟ ଅନ୍ୱେଷଣ କରୁଥିଲେ, ତ ସେଇଟା ଆଉ ରହିଲାନି ତାଙ୍କ ମୁଣ୍ଡରେ। କଲା ଗୋଟେ ସ୍ଥାୟୀ ଜୀବନଯାପନ ବ୍ୟବସ୍ଥା କଲେ। ଯାଯାବରରୁ ଗୋଟେ ସ୍ଥାୟୀ ଜୀବନଯାପନ ସେମାନେ ଆପଣାଇଲେ। ତ ସେମାନେ ଯେଉଁ ବିଭିନ୍ନ ଗୋଷ୍ଠୀ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ, ସେମାନେ କ'ଣ କଞ୍ଚା ଫଳ ଓ ପନିପରିବା ଖାଉଥିଲେ, ଖାଦ୍ୟ ପାଇଁ ପ୍ରାଣୀ ଶିକାର କରୁଥିଲେ, ହଁ ନା ନାହିଁ? ତାପରେ କ'ଣ ହେଲା ନା ପରେ ସେମାନେ ଜମି ଚାଷ କଲେ, ଧାନ, ଗହମ, ଅନ୍ୟାନ୍ୟ ଶସ୍ୟଜାତ ପଦାର୍ଥ ଉତ୍ପାଦନ କଲେ। ଏହିପରି କୃଷିର ଆରମ୍ଭ ହେଲା। ଏହିପରି କ'ଣ କୃଷି ଭାବର ଆରମ୍ଭ ହେଲା। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ତାହେଲେ ଆମେ ଫସଲ କାହାକୁ କହିବା ନା ଯେକୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଗୋଟିଏ ଉଦ୍ଭିଦ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଉଦାହରଣ ସ୍ୱରୂପ ଗହମ ଫସଲ କହିଲେ କ'ଣ? ଗହମ ଫସଲ କହିବା ଦେଖିବା ନା ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ବୁଝାଏ। ଗହମ ଫସଲ ଯଦି କହିବା, ଗୋଟେ ଜମିରେ ଆଉ ଏକ ଗହମ ଧାନ ମିଶିକି ଥିବ କି? ଆଉ ଚାଉଳ ଧାନ ବୁଣା ହେବ ଯେତେବେଳେ, ଧାନ, ବିରି, ମୁଗ କ'ଣ ମିଶେଇକି ଫେଣ୍ଟି ଦେବା କି ଏକାବେଳେ ଖାଇବା ବୋଲି? ସେମିତି କେବେ ହେବନି ନା। ତ ଗହମ ମାନେ ଗହମ ଚାଷ, ତ ତାକୁ ଆମେ ଫସଲ କହିବା। ବୁଝିପାରୁଛ ନା ବୁଝିପାରୁନା? ଗୋଟେ ତୁମେ ଜାଣ, ଫସଲ ଗୁଡ଼ିକ ବିଭିନ୍ନ ପ୍ରକାର, ଅର୍ଥାତ୍ ଖାଦ୍ୟଶସ୍ୟ, ପନିପରିବା, ଫଳ। କିଏ ଫଳ ଚାଷ କରୁଛି, କିଏ ଧାନ ଚାଷ କରୁଛି, କିଏ ବିରି ଚାଷ କରୁଛି, କିଏ ମୁଗ ଚାଷ କରୁଛି, କିଏ ପନିପରିବା ଚାଷ କରୁଛି, କିଏ ଆଳୁ, ଟମାଟୋ, ବାଇଗଣ, କଖାରୁ ଏସବୁ ଚାଷ କରୁଛି ନା, ଭେଣ୍ଡି, କୋବି ୟାକୁ ଚାଷ କରୁଛି ନା। ତ ଚାଷ ଫସଲ ଅନେକ ପ୍ରକାର। ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ, ସେଇ ଅନୁସାରେ ଏଗୁଡ଼ିକ ଭିନ୍ନ ଭିନ୍ନ ଶ୍ରେଣୀ ଅଛି। ଯେଉଁ ଋତୁରେ ଯେଉଁଟା ହେଲା, ତ ସେଇ ଅନୁସାରେ ସେଇଟାକୁ ବିଭକ୍ତ କରାଗଲା। ବୁଝିହେଉଛି ନା? କହିଲା ଭାରତ ଏକ କୃଷି ପ୍ରଧାନ ଦେଶ। ଭାରତ କ'ଣ ଏକ କୃଷି ପ୍ରଧାନ ଦେଶ ଅଟେ। ଏହାର ଜଳବାୟୁର ଅବସ୍ଥା ତଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ଆଉ ଏହି ଅନୁସାରେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ହୋଇଥାଏ, ହଁ ନା ନାହିଁ? ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ସେଗୁଡ଼ିକ ହେଉଛି କ'ଣ କ'ଣ? ଗୋଟେ ହେଉଛି ଖରିଫ ଫସଲ, ଆଉ ଗୋଟେ ହେଉଛି ରବି ଫସଲ। ଦୁଇଟା ଫସଲ ବିଭକ୍ତ କରାଯାଇଛି, ଗୋଟେ ଖରିଫ ଫସଲ ଆଉ ଗୋଟେ ରବି ଫସଲ। ଖରିଫ ଫସଲ କ'ଣ ନା ବର୍ଷା ଦିନେ ଫସଲକୁ ଖରିଫ ଫସଲ କୁହାଯାଏ। ବର୍ଷା ଦିନେ ଚାଷ କରାଯାଉଛି ଫସଲଟା, ସେଇ ଫସଲକୁ କ'ଣ କହିବା ନା ଖରିଫ ଫସଲ କୁହାଯାଏ। ଆଉ ଭାରତରେ ବର୍ଷା ଋତୁ ସାଧାରଣତଃ କ'ଣ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହୋଇଥାଏ। କେବେ ବର୍ଷା ଋତୁଟା କେବେ ହୋଇଥାଏ? ଜୁନ୍ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ହେଇଥାଏ। ଆରେ ବୁଝିପାରୁଛ ନା ବୁଝିପାରୁନା? ଜୁନରୁ ସେପ୍ଟେମ୍ବର ହୋଇଥାଏ। ତ ତାକୁ ସେଇଟା ବର୍ଷା ଋତୁରେ ହୋଇଥାଏ ଯେଉଁଟା ଫସଲ, ତାକୁ କ'ଣ କହିବା? ଖରିଫ ଫସଲ। ବୁଝିହେଲା? କ'ଣ କ'ଣ ହୋଇଥାଏ ବର୍ଷା ଋତୁରେ? ଯେମିତିକି ଧାନ ହୋଇଥାଏ, ମକା ହୋଇଥାଏ, ସୋୟାବିନ୍ ହୋଇଥାଏ, ଚିନାବାଦାମ ହୋଇଥାଏ, କପା ଏଇ ଖରିଫ ଫସଲର ଅନ୍ତର୍ଭୁକ୍ତ ଅଟେ। ବୁଝିହେଲା? ତାପରେ ଆଲୋଚନା କରିବା କ'ଣ? ରବି ଫସଲ। ରବି ଫସଲ କ'ଣ ନା ଯେଉଁ ଫସଲଟା ଶୀତ ଦିନେ ଉତ୍ପାଦନ ହେଉଥିବା ଫସଲ କ'ଣ ରବି ଫସଲ କୁହାଯାଏ। ଏହି ରବି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଷ କରାଯାଏ, ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ। ଗହମ, ବୁଟ, ମଟର, ସୋରିଷ ଏବଂ ରାଶି ଏହି ଫସଲର ଅନ୍ତର୍ଭୁକ୍ତ ଅଟେ। ଏତଦ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଏବଂ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଇଥାଏ। ବୁଝିହେଲା ନା କିଛି ଅସୁବିଧା ହେଲା? ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଫସଲ ଉତ୍ପାଦନ ମୌଳିକ ପ୍ରଣାଳୀ ଆଉ ସାଧାରଣତଃ ଶୀତଦିନେ କାହିଁକି ଧାନ ଚାଷ ଉତ୍ପାଦନ ହୋଇଯାଏ ନାହିଁ। ଓକେ, ବୁଝିହେଲା ନା ବୁଝିହେଲାନି? ତ ଆଜିର ଭିଡ଼ିଓ ଏତିକି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।